ବଲାଙ୍ଗୀର ମାଟିର ସ୍ୱପ୍ନ ଆଜି ସାକାର ହୋଇଛି। ଲୋୟର ସୁକତେଲ ପ୍ରକଳ୍ପ ଆଜି ପୂର୍ଣ୍ଣାଙ୍ଗ ରୂପ ନେଇଛି। ଲହଡ଼ା ମାରୁଛି ଲୋୟର ସୁକତେଲ ଡ୍ୟାମରେ ଭରପୁର ପାଣି। ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଡ୍ୟାମ ଏବେ ସମୃଦ୍ଧ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଏବେ ମଧ୍ୟ ଯେଉଁ ବିସ୍ଥାପିତ ପରିବାରମାନେ ସମ୍ପୃକ୍ତ ପ୍ରକଳ୍ପର ବୁଡ଼ି ଅଞ୍ଚଳରେ ରହିଯାଇଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଡ୍ୟାମରେ ପାଣି ଫୁଲି ଉଠୁଥିବା ବେଳେ ବୁଡ଼ି ଅଞ୍ଚଳରେ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଭଳି ଅବସ୍ଥାରେ ବୁଡ଼ି ଅଞ୍ଚଳରେ ରହିଯାଇଥିବା ବିସ୍ଥାପିତ ପରିବାରମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅଣ୍ଟା ଭିଡ଼ି ଲାଗିପଡ଼ିଛି ପ୍ରଶାସନ। 1999ରେ ପ୍ରଶାସନିକ ମଞ୍ଜୁରୀ ପାଇଥିଲା ଲୋୟର ସୁକତେଲ ଡ୍ୟାମ ପ୍ରକଳ୍ପ। 1999-2000 ଆର୍ଥିକ ବର୍ଷରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଶାସନ କାଳରେ ଏହି ପ୍ରକଳ୍ପ ପାଇଁ ଏଆଇବିପି ସ୍କିମ୍ରେ 217 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏହା ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋୟର ସୁକତେଲ ଡ୍ୟାମ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 5 ବର୍ଷ ଭିତରେ ପ୍ରକଳ୍ପ କାମ ସମାପ୍ତ କରିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କ ଆନ୍ଦୋଳନ ତଥା ପ୍ରଶାସନିକ ଅବହେଳା ଯୋଗୁଁ ଲୋୟର ସୁକତେଲ ଡ୍ୟାମ ପ୍ରକଳ୍ପ ଅନିଶ୍ଚିତତା ଆଡ଼କୁ ମୁହାଁଇଥିଲା। ଏତିକି ବେଳେ ଲୋୟର ସୁକତେଲ ସେଚ୍ ପ୍ରକଳ୍ପ କାର୍ଯ୍ୟକାରୀ କମିଟି ଗଠନ ହୋଇଥିଲା ଏବଂ ଲୋୟର ସୁକତେଲ ଡ୍ୟାମ ପ୍ରକଳ୍ପ ସପକ୍ଷରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେବେ 2009 ମସିହାରେ ଲୋୟର ସୁକତେଲ ପ୍ରକଳ୍ପ ସପକ୍ଷରେ ବଲାଙ୍ଗୀର ଲୋକ ମହୋତ୍ସବ ସମୟରେ ପ୍ରଥମେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନ ମାଧ୍ୟମରେ ପ୍ରକଳ୍ପ ସପକ୍ଷରେ ପ୍ରାୟ 25,000 ଲୋକଙ୍କ ଦସ୍ତଖତ ସଂଗ୍ରହ କରାଯାଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ପାଖକୁ ପଠାଯାଇଥିଲା। କିନ୍ତୁ ତଥାପି ଲୋୟର ସୁକତେଲ କାମ ଆରମ୍ଭ ହୋଇପାରି ନଥିଲା। 2012 ମସିହା ଏପ୍ରିଲରେ ଉଗ୍ର ରୂପ ଧାରଣ କରିଥିଲା ବଲାଙ୍ଗିର ଏକ୍ସନ୍ କମିଟିର ଆନ୍ଦୋଳନ। ଏହି ଆନ୍ଦୋଳନକୁ ବଲାଙ୍ଗୀର ଜିଲ୍ଲାର ବହୁ ସଂଗଠନ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ 11 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଅଚଳ କରି ଦିଆଯାଇଥିଲା, ଯାହାକି ରାଜ୍ୟରେ ରେକର୍ଡ ସୃଷ୍ଟି କରିଥିଲା। ଏହା ପରେ ପରେ ରାସ୍ତାରୋକ କରାଯାଇଥିବା ବେଳେ 46 ଜଣ ଆନ୍ଦୋଳନକାରୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏତିକି ବେଳେ ଜେଲ୍ ଭିତରକୁ ଆସି ଆରଡିସି, ଆଇଜି, କଲେକ୍ଟର, ଏସ୍ପି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ। ଲୋୟର ସୁକତେଲ ଡ୍ୟାମ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦିଆଯିବା ସହ ସମସ୍ତ ଆନ୍ଦୋଳନକାରୀଙ୍କୁ ସର୍ବବିହୀନ ଭାବେ ସେତେବେଳେ ଜେଲରୁ ଖଲାସ କରାଯାଇଥିଲା। କିନ୍ତୁ ତଥାପି ବି ଲୋୟର ସୁକତେଲ ପ୍ରକଳ୍ପ ଅନିଶ୍ଚିତତାରୁ ଉଦ୍ଧାର ପାଇପାରିଲା ନାହିଁ। 2012 ମସିହା ଅଗଷ୍ଟ ମାସରେ ଆମରଣ ଅନଶନ ଆରମ୍ଭ କଲା ଅନେକ ସହଯୋଗୀ ସଂଗଠନମାନଙ୍କ ସହ ବଲାଙ୍ଗିର ଏକ୍ସନ୍ କମିଟି। 27 ଅଗଷ୍ଟରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଜାରି ରହିଲା ଆମରଣ ଅନଶନ। ଏଥିରେ 53 ଜଣ ଆନ୍ଦୋଳନକାରୀ ଗୁରୁତର ହୋଇ ହସ୍ପିଟାଲାଇଜ୍ ହୋଇଥିବା ବେଳେ ଦୀର୍ଘ 7 ଦିନ କାଳ ଉପବାସରେ ରହିବା ପରେ ବଲାଙ୍ଗିର ଏକ୍ସନ୍ କମିଟି ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କ ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ହେବା ଫଳରେ ତାଙ୍କୁ ବୁର୍ଲା ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ଜାରି ରହିଥିଲା ଆନ୍ଦୋଳନ। ରାଜ୍ୟ ୱାଟର ରିସୋର୍ସ ଆଡିସନାଲ ସେକ୍ରେଟାରୀ ହରିଶ୍ଚନ୍ଦ୍ର ବେହେରା ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହାପରେ ପ୍ରକଳ୍ପ କାମ ଆରମ୍ଭ ହେଲା ସତ, କିନ୍ତୁ ବୁଡ଼ି ଅଞ୍ଚଳବାସୀଙ୍କ ବିରୋଧ ଯୋଗୁଁ ପୁଣି ବନ୍ଦ ହୋଇଥିଲା କାମ। 2012 ମସିହା ଡିସେମ୍ବର 12 ତାରିଖ ଦିନ ପୁଣି ଆମରଣ ଅନଶନ ଆରମ୍ଭ ହେଲା। ଏତିକି ବେଳେ ଆନ୍ଦୋଳନକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଡିସେମ୍ବର 22ରେ ଆଲୋଚନା କରିବା ପାଇଁ ଡାକିବା ପରେ ଆନ୍ଦୋଳନକାରୀମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇଥିଲେ। ଲୋୟର ସୁକତେଲ ପ୍ରକଳ୍ପରେ 2013 ଆଇନ ଲାଗୁ କରାଯିବା, ବିସ୍ଥାପିତଙ୍କ କ୍ଷେତ୍ରରେ ପ୍ରତ୍ୟେକ ସାବାଳକଙ୍କୁ ସ୍ୱତନ୍ତ୍ର ମୁଣ୍ଡପିଛା ରାଶି ପ୍ରଦାନ କରାଯିବା, ଉଚିତ କ୍ଷତିପୂରଣ ସହ ସମ୍ମାନର ସହ ବିସ୍ଥାପନ କରିବା ଭଳି କେତେକ ଦାବି ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ମୁଖ୍ୟମନ୍ତ୍ରୀ ପ୍ରାୟ ଦାବିକୁ ମାନି ନେଇଥିଲେ। 2013 ମସିହାରେ ପୁଣି ପ୍ରକଳ୍ପ କାମ ଆରମ୍ଭ ହେଲା।
ଏହାପରେ ମନ୍ଥର କାମ ଓ ବିସ୍ଥାପିତଙ୍କ ଅବ୍ୟବସ୍ଥାକୁ ନେଇ ତଥା 2013 ଆଇନ ଲାଗୁ କରିବା ଦାବିରେ 2016 ସେପ୍ଟେମ୍ବର 27 ତାରିଖରେ ବଲାଙ୍ଗିର ଏକ୍ସନ୍ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ତେବେ ସେହିଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ ପାଖକୁ ରାତି 12ଟାରେ ଅକ୍ଟୋବର ମାସ 1 ତାରିଖ ଦିନ ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ଚିଠି ପହଞ୍ଚିଥିଲା। ଆଲୋଚନା ପରେ ୱାଟର ରିସୋର୍ସ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରଦୀପ ଜେନା 2013 ଆଇନ ଅନୁସାରେ ପୂର୍ବରୁ କ୍ଷତିପୂରଣ ପାଇଥିବା ଲୋକଙ୍କୁ ଏକ୍ସଗ୍ରାସିଆ ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ମନ୍ଥର ଗତିରେ ପ୍ରକଳ୍ପ କାମ ଚାଲିଥିଲେ ବି 2017ରେ ପୁଣି କାମ ବନ୍ଦ ହୋଇଯାଇଥିଲା। ଏହାପରେ ବଲାଙ୍ଗିର ଏକ୍ସନ୍ କମିଟି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବା ବେଳକୁ ମାଡ଼ି ଆସିଥିଲା ମହାମାରୀ କରୋନା। ଆନ୍ଦୋଳନ ହୋଇପାରି ନଥିଲେ ବି ଚିଠିପତ୍ର ମାଧ୍ୟମରେ ସରକାରଙ୍କ ଉପରେ ପ୍ରଚଣ୍ଡ ଚାପ ପ୍ରୟୋଗ କରାଯାଇଥିଲା। ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର ତଥା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ନିଜ ନିଜ ସ୍ତରରେ ଲୋୟର ସୁକତେଲ ପ୍ରକଳ୍ପ ପାଇଁ ସରକାରଙ୍କୁ ଚାପ ପକାଇଥିଲେ। ଏହା ପରେ ପରେ ସରକାରୀ ସ୍ତରରେ ବେଶ୍ ତତ୍ପରତା ଦେଖାଦେଇଥିଲା। ଏହାର ଫଳସ୍ୱରୂପ ଆଜି ସଫଳ ରୂପ ନେଇପାରିଛି ଲୋୟର ସୁକତେଲ ପ୍ରକଳ୍ପ ବୋଲି ବଲାଙ୍ଗିର ଏକ୍ସନ୍ କମିଟି ଆବାହକ ଗୋପାଳଜୀ ପାଣିଗ୍ରାହୀ କହିଛନ୍ତି।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗିର ଏକ୍ସନ୍ କମିଟି। ନିଶ୍ଚିତ ଆକାରରେ ଆମର ସ୍ୱପ୍ନର ପ୍ରକଳ୍ପ, ବଲାଙ୍ଗୀରବାସୀଙ୍କର ଜୀବନ ରେଖା, ବଲାଙ୍ଗୀରବାସୀଙ୍କର ଲଢ଼େଇର ଲାଗି ଆଜି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା, ପ୍ରାୟ ସମ୍ପୂର୍ଣ୍ଣ ହେଇଯାଇଛେ। ଆଉ ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ।
ଆପଣ ବହୁତ ଆନ୍ଦୋଳନ ହେଇଥିଲା ବିଗତ ସମୟରେ, କେନ୍ ଆନ୍ଦୋଳନଟା ବେଶୀ ମନେ ପଡ଼ୁଛି ଆପଣଙ୍କର?
ନିଶ୍ଚିତ ରୂପରେ ଦୁଇ ତିନିଟା ଆନ୍ଦୋଳନ, ଆନ୍ଦୋଳନ ତ ବହୁତ ହେଇଛେ, ଦୁଇ ତିନିଟା ଆନ୍ଦୋଳନ ମୋର ବହୁତ ମନେ ପଡ଼ୁଛେ ଯେ ପ୍ରଥମ ଆନ୍ଦୋଳନ ହେଲା ଆମର ହଙ୍ଗର ଷ୍ଟ୍ରାଇକ୍, ଆମରଣ ଅନଶନ, ଯେନ୍ ଆମରଣ ଅନଶନରେ ପ୍ରକଳ୍ପରେ ଯେନ୍ମାନେ ବିସ୍ଥାପିତ ହେଉଛନ୍ ସେ ଅଞ୍ଚଳର ପ୍ରାୟ 52 ଜଣ ଏବଂ ମୋର ସାଙ୍ଗରେ 53 ଜଣ, ଆମେ ସମସ୍ତେ ସରକାରୀ ହସ୍ପିଟାଲରେ ଭର୍ତ୍ତି ହେଇଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ମୁଇଁ ବୁର୍ଲା ହସ୍ପିଟାଲକେ ମୋତେ ସ୍ଥାନାନ୍ତରିତ କରାଯାଇଥିଲା। ସେଇଟା ଗୋଟେ ମନେ ପଡ଼ୁଛେ। ଏବଂ ରାସ୍ତା ରୋକ ସମୟରେ ଯେତେବେଳେ ରାସ୍ତା ରୋକ ହେଇଥିଲା ଆମର ଖୁଣ୍ଟପାଲି ଛକରେ, ସେ ସମୟରେ ପ୍ରାୟ 46 ଲୋକ ଗିରଫ ହେଇଥିଲୁ ଏବଂ ଜେଲ୍ ଭିତରେ ଥିଲୁ। ଜେଲ୍ରେ ବି ଆମେ ଆମରଣ ଅନଶନ କରିଥିଲୁ। ଆଉ ସେ ସମୟରେ ଆମର RDC, IG ଏବଂ ବଲାଙ୍ଗୀର SP, collector ସମସ୍ତେ ଜେଲ୍ ଭିତରକେ ଆସିଲେ ଏବଂ ଆମକୁ ନିଃସର୍ତ୍ତରେ ଖଲାସ କରବାର ସାଙ୍ଗରେ ପ୍ରକଳ୍ପ କାମକେ ଶୀଘ୍ର ଆରମ୍ଭ କରବାର ଲାଗି ଏବଂ ବିସ୍ଥାପିତ ମାନଙ୍କର ସବୁ ସମସ୍ୟାର ସମାଧାନ କରି କରି ବିସ୍ଥାପିତ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଏବଂ ତାର ସତ୍ତ୍ୱେ ଯେତେବେଳେ ପ୍ରକଳ୍ପ କାମ ଆରମ୍ଭ ନାଇଁ ହେଇ, ତାପରେ ଆମେ ହଙ୍ଗର ଷ୍ଟ୍ରାଇକ୍, ଆମରଣ ଅନଶନ କରିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକଳ୍ପ କାମ ଆରମ୍ଭ ହେଇଥିଲା ସତ କଥା, କିନ୍ତୁ ଗୋଟେ ଦିନ ଆରମ୍ଭ ହେଲା ପରେ ଫେର ଟିକେ ବିରୋଧ ହେଲା ପରେ ପ୍ରକଳ୍ପ କାମ ବନ୍ଦ ହେଇଥିଲା। ଏବଂ ତାରପରେ ସବୁଠାରୁ ଅଧିକ ମନେ ପଡ଼୍ସି ଜଲ ସତ୍ୟାଗ୍ରହ। 2016 ମସିହା ଆମେ ସେପ୍ଟେମ୍ବର ମାସରେ ଜଲ ସତ୍ୟାଗ୍ରହ କରିଥିଲୁ ଏବଂ କେବଳ ଦାବି ଥିଲା ଆମର ଯେ ବିସ୍ଥାପିତ ଲୋକଙ୍କୁ ଉଚିତ କ୍ଷତିପୂରଣ ଏବଂ 2013 ଆଇନ ଆସିଯାଇଥିଲା ସେତେବେଳେ, 2013 ଆଇନ ସମଗ୍ର ପ୍ରକଳ୍ପର ଲାଗି ଲାଗୁ କରୁନ୍। ଆମର ଦାବି ଥିଲା ଯେ ଗୋଟେ ପ୍ରକଳ୍ପର ଲାଗି ଗୋଟେ ଆଇନ ଲାଗୁ କରୁନ୍ ସରକାର, ଏ ଦାବି ଥିଲା। କିନ୍ତୁ ଜଲ ସତ୍ୟାଗ୍ରହ କଲୁ। ଜଲ ସତ୍ୟାଗ୍ରହରେ ଅନେକ ଲୋକ ଅସୁସ୍ଥ ହେଲେ, ହସ୍ପିଟାଲରେ ଭର୍ତ୍ତି ହେଲେ। ତାପରେ ରାତି 12 ବଜେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଚିଠି ଆସିଲା ଏବଂ ସରକାର ଆଲୋଚନାର ଲାଗି ପ୍ରସ୍ତୁତ ବୋଲି କହିଲେ। ଆମେ ଅକ୍ଟୋବର 1 ତାରିଖରେ ଆଲୋଚନାର ଲାଗି ଗଲୁ। ସେନ ୱାଟର ରିସୋର୍ସ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରଦୀପ ଜେନା ପ୍ରତିଶ୍ରୁତି ଦେଲେ ଆମକୁ ଯେ ପ୍ରକଳ୍ପର ଲାଗି ଯଦିଓ 2013 ଆଇନ ସମଗ୍ର ପ୍ରକଳ୍ପର ଲାଗି ଲାଗୁ କରା ନାଇଁ ଯାଏ, ତଥାପି ବି ଏକ୍ସ ଗ୍ରାସିଆ ଗୋଟେ ରାଶି ଦେବାର ସେ ଘୋଷଣା କରିଥିଲେ। ଏବଂ ତାରପରେ ପ୍ରକଳ୍ପ କାମ ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ହଠାତ୍ ଫେର ସରକାର 2017 ମସିହାରେ ପ୍ରକଳ୍ପ କାମକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। ଗୋଟେ ବାହାନା ଥିଲା, ଲୋକ ବିରୋଧ କରୁଛନ୍।
ଆଉ ତାପରେ ଯେତେବେଳେ ଏକ୍ସନ୍ କମିଟି, ବଲାଙ୍ଗୀର ଜନସାଧାରଣ, ପ୍ରକଳ୍ପରେ ବିସ୍ଥାପିତ ହେଉଥିବାର ଲୋକମାନେ ଆନ୍ଦୋଳନର ଲାଗି ପ୍ରସ୍ତୁତ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ 2021 ମସିହାରେ କାମ ଆରମ୍ଭ ହେଲା ଏବଂ ଆଜି ପ୍ରକଳ୍ପ ପ୍ରାୟ ସମ୍ପୂର୍ଣ୍ଣ ହେଇସାରିଛି। କିନ୍ତୁ ତଥାପି ବି ଦୁଃଖର କଥା, ଆନ୍ଦୋଳନ ଫେର କେତେବେଳେ ବି ମୁଣ୍ଡ ଟେକବା। କାରଣ ହେଉଛି ବିସ୍ଥାପିତ ମାନଙ୍କର ସମସ୍ୟାର ପ୍ରତି ସରକାର ଯେତେଟା ଗୁରୁତ୍ୱ ଦେବାର କଥା, ସରକାର ସେ ଗୁରୁତ୍ୱ ନାଇଁ ଦେଇ। ଆଜି ହୀରାକୁଦର କଥା ମନେ ପଡ଼୍ସି, ଆଜି ପର୍ଯ୍ୟନ୍ତ ବି ବିସ୍ଥାପିତ ହେଲା ଲୋକ ସମସ୍ୟାରେ ଅଛନ୍ତି, କିନ୍ତୁ ବଲାଙ୍ଗିର ଏକ୍ସନ୍ କମିଟି ଲୋକଙ୍କର ପ୍ରତି ପ୍ରତିଶ୍ରୁତିବଦ୍ଧ। ଯଦି ସେଇ ପ୍ରକାର କିଛି ବିଶେଷ ଲୋକଙ୍କର ପ୍ରତି ଅନ୍ୟାୟ ହେବା, ଆଗାମୀ ଦିନରେ ଫେର ଥରେ ବଲାଙ୍ଗିର ଏକ୍ସନ୍ କମିଟି ନିଶ୍ଚିତ ରୂପରେ ଏ ସୁକତେଲ ପ୍ରକଳ୍ପର ଲାଗି, ଲୋକଙ୍କର ଲାଗି, ବିସ୍ଥାପିତ ଲୋକଙ୍କର ଲାଗି ଆଉ ଥରେ ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ଅଛି।